ହ୍ୟାଲୋ, ହାଇ, ନମସ୍କାର, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସୋ କି ବହୁତ ଭଲରେ ଅଛନ୍ତି ଆପଣ। ତ ଆଜି ଆମମାନେ ଯାଉଛୁ କୁଆଡ଼େ? ସେଇଟା ହେଉଛି ଆମମାନେ ଯାଉଛୁ ଇସ୍କନ ଟେମ୍ପଲ, ଯେଉଁଟାକି ବହୁତ ହି ଫେମସ୍ ବାଙ୍ଗାଲୋରର। ତା ସହିତ ଆମେ ଟ୍ରାଭେଲ୍ କରୁଛୁ ମେଟ୍ରୋରେ, ଯେଉଁଟାକି ଆପଣମାନେ ବେସିକାଲି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ବାଙ୍ଗାଲୋର କି ଅଲଗା ପ୍ଲେସ୍ ଯାଇନାହାନ୍ତି, ତ ମେଟ୍ରୋର ମଜା ନେଇପାରିବେ ଆପଣମାନେ ଭିଡ଼ିଓ ତା ସହିତ ଆମମାନେ ମେଟ୍ରୋରେ ଯିବୁ, ଭିଡ଼ିଓ ବନେଇ ବନେଇ ଯିବୁ।
ମେଟ୍ରୋ ସିଟିକୁ ଆସିନାହାନ୍ତି କେବେ ବି। ଆମ ସହିତ।
ତା ସହିତ ଇସ୍କନ ଟେମ୍ପଲ ଦେଖିବେ, ସାଉଥର ଇସ୍କନ ଟେମ୍ପଲ। କାହିଁକିନା ନର୍ମାଲି ଆପଣ ଭୁବନେଶ୍ୱର କି କେଉଁଠି ଯଦି ବିଲଙ୍ଗ କରନ୍ତି, ଇସ୍କନ ତ ଦେଖିବେ, ବଟ୍ ସାଉଥରେ କେମିତି ଇସ୍କନ ଟେମ୍ପଲ, କେମିତି ଅଲଗା ଷ୍ଟାଇଲର ଟେମ୍ପଲ।
ମୁଁ ଏମିତି ରେଡ଼ି ହେଇଛି, ଦେଖନ୍ତୁ।
ଦେମୁନଉଛି।
ମୁଁ ଏମିତି ସଲୱାର ହିଁ ପିନ୍ଧିଦେଲି, ଟିକେ ଇଚ୍ଛା ହେଲା ଆଜି ଇସ୍କନ ଫାର୍ଷ୍ଟ ଟାଇମ୍ ପାଇଁ। ଆକ୍ଚୁଆଲି ଆଜି ମୋ ପାଇଁ ମେମୋରେବଲ୍ ହେବା ପାଇଁ ଏଥିପାଇଁ ଯାଉଛି, କାହିଁକିନା ଆଜି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କେଉଁ ବି ଇସ୍କନ ହଉ, ଭୁବନେଶ୍ୱର ଇସ୍କନ ହଉ କି ଏଇଠି ହଉ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଯାଉଛୁ। ଆଗରୁ ଆମେ କେବେ ଯାଇନୁ। ଏଇଠି ସାଇବାବା ମନ୍ଦିର ଥିଲା, ସେ ବ୍ଲଗ୍ ବି ଆପଣମାନେ ଆଗରୁ ଦେଖିଥିବେ ଯେ ମୁଁ ଆସି ବାଙ୍ଗାଲୋରରେ ପହଞ୍ଚିଲି। ଯାଉଛୁ ଏବେ ଇସ୍କନ। ବହୁତ ହି ବଢ଼ିଆ ଫିଲିଙ୍ଗସ୍, ବହୁତ ହି ଖୁସି ଲାଗୁଛି। ତ ଡେରି ନକରି ଚାଲନ୍ତୁ ଯିବା, ହେଲା। ଆଉ ତା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ମୋ ଚ୍ୟାନେଲକୁ, ମୋନା ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ମେଟ୍ରୋରେ ପହଞ୍ଚି ଯାଇଛୁ। ଭଲରେ ଦେଖାଯାଉଛି କି ନାହିଁ? ବାଇପାନାହଲ୍ଲି ମେଟ୍ରୋ ଷ୍ଟେସନ ଏଇଟା, ଆଣ୍ଡ ଏଇଟା ହେଉଛି ପାର୍କିଂ। ସେଠି ଆମେ ଗାଡ଼ି ପାର୍କ କଲୁ ଆଣ୍ଡ ଆମେ ଯାଉଛୁ ମେଟ୍ରୋ ଷ୍ଟେସନ ଭିତରକୁ। ବାବୁ, ଡର ଡର। ଏପଟେ ଦେଖନ୍ତୁ ସିଡ଼ି ଅଛି ଆଣ୍ଡ ଏପଟେ ଏସ୍କାଲେଟର ଅଛି।
ଏପଟେ ସିଡ଼ି ଅଛି, ଏପଟେ ଏସ୍କାଲେଟର ଅଛି, ଯୋଉପଟେ ବି ଚାହିଁବେ ଯାଇପାରିବେ।
ହେଇଗଲୁ। ବାବୁ, ମତେ ସବୁବେଳେ ନା ଡର ମାଡ଼େ। ବାବୁ, ମତେ ଡର ଲାଗେ। ବାବୁ, ଡର ଡର। ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛୁ ମେଟ୍ରୋରେ। ମୁଁ ଅଲରେଡ଼ି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଥରେ କରିସାରିଛି।
ଦେଖନ୍ତୁ କେତେ ସୁନ୍ଦର ବାବୁ, ସେପଟଟା ମେଟ୍ରୋ ଷ୍ଟେସନ।
ଏଠି ରୋଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇ ମୋ ଫୋନ୍ ବାଡ଼େଇବୁନି, ହେଲା।
ସୋ ଗାଇସ୍, କେମିତି ଲାଗୁଛି ପ୍ଲେସଟା? ବଢିଆ ଲାଗୁଛି ନା? ଚାଲନ୍ତୁ ଯିବା ପାଇଁ।
ଯେମିତି ଆମର ରେଲୱେ ଷ୍ଟେସନ, ସେମିତି ମେଟ୍ରୋ ଷ୍ଟେସନ। ଦେଖନ୍ତୁ ଗାଇସ୍, ଭ୍ୟୁ କେତେ ସୁନ୍ଦର। ସେ ଯାଇଛନ୍ତି ଟିକେଟ୍ ଆଣିବାକୁ। ଟିକେଟ୍ କାଉଣ୍ଟର, ଟିକେଟ୍ ଆଣିଲେ ଦେଖିବା। ଦେଖନ୍ତୁ ଭିତରଟା।
We are going to the customer care, କାହିଁକି ନା ଆମକୁ ଦୁଇଟା ଷ୍ଟେସନ ଚେଞ୍ଜ କରିବାର ଅଛି। ହଁ।
ଆଣ୍ଡ ଆମକୁ ଆଇଡ଼ିଆ ତ ନାହିଁ କୋଉଠିକି ଯିବାର ଅଛି। ସୋ ଏଇଟା ଦେଖନ୍ତୁ, ଏଇଠି ମେଟ୍ରୋ କାର୍ଡ଼ରେ ଟପ୍ ଅପ୍ ବି ହୁଏ, ଲାଇକ୍ ଏଇଠି ରିଚାର୍ଜ ହୁଏ।
सैंडल सोप जाना है, तो अभी यहाँ से कहाँ जाना होगा पहले? Majestic. Then we have to get down. In the same pass we can go. Okay, then we have to go down, right, in the Majestic. Okay, thank you, sir.
ଚାଲନ୍ତୁ, ଜାଣିଦେଲେ ଇଏ କୁଆଡ଼େ ଯିବାର ଅଛି କ'ଣ। So let's go.
Tap କରେ। ହଁ, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1 ଆଣ୍ଡ ଏଇଟା ହେଉଛି platform number 2, 3.
ଆମକୁ ଡାଉନ୍ ଯିବାର ଅଛି।
So you have to go to platform number 2 and 3.
ଦେଖନ୍ତୁ, ଏଇଟା ଅଛି, ଥ୍ରୀରେ ଏଇଟା ଅଛି।
ଦେଖନ୍ତୁ ଏଇଟା
ଗାଇସ୍, ଆମେ ବି ଅଛୁ ବାଇପାନାହଲ୍ଲି ମେଟ୍ରୋରେ। ଦେନ୍ ଆମକୁ ଏଠି ଟ୍ରାଭେଲ୍ କରିବାର ଅଛି। ଏଇଠି ଦେଖନ୍ତୁ, ମାଜେଷ୍ଟିକ୍, ଓକେ, କେମ୍ପାଗୌଡ଼ା ଷ୍ଟେସନ ମାଜେଷ୍ଟିକ୍ ଲେଖା ହେଇଛି। ଏଇ ଯୋଉ ଲେନ୍ଟା ହେଉଛି ଆଉ ଗୋଟେ ରୁଟ୍, ତ ଏଇଠି ଆମକୁ ଓହ୍ଲେଇବାର ଅଛି। ଦେନ୍ ଆମକୁ ସେକେଣ୍ଡ ମେଟ୍ରୋ ନେଇକି ଯିବାର ଅଛି Sandal factory and ISKCON ସେଇଠି ଅଛି।
Sandal Soap.
ଚାଲନ୍ତୁ ଯିବା।
So this is the overview. So guys, ଚାଲନ୍ତୁ ମେଟ୍ରୋ ଟ୍ରେନ୍ ଦେଖିବା କେମିତି କ'ଣ। ଦେଖନ୍ତୁ କେତେ ଲୋକ ଗହଳି, ଲିଟରାଲି ବହୁତ ଲୋକ ଗହଳି। And this is the metro train. ସେ ଚାଲିଛି, ଏଇଠି ଦେଖାଉଛି ବାଇପାନାଲି ଡିସପ୍ଲେରେ। କହ ମନୁ, କ'ଣ କହିବୁ?
ଆମେ ବସିସାରିଲୁଣି। ସେକେଣ୍ଡ ଟାଇମ୍ ଆସିଛି, ବହୁତ ବଢ଼ିଆ ଫିଲିଂ।
କହ, କଥା କହ, କଥା ଟିକେ।
ଗରମ ଲାଗୁଛି ବହୁତ। ଏଇଟା କେତେ ସମ୍ ସେକେଣ୍ଡସ୍ ପାଇଁ ଅଛି ନା?
ଏଇଟା କେତେ ସେକେଣ୍ଡସ୍ ପାଇଁ ଓପନ୍ ଥାଏ। ଏମିତି ହିଁ ବସିବା ପାଇଁ ଥାଏ। ସିଟିଂ ଗୁଡ଼ା ଭଲ ଅଛି, ଠିଆ ବି ହେଇପାରିବେ ଏଇଠି ଧରିକି। ନର୍ମାଲ ଯେମିତି ଥାଏ ନା ଟ୍ରେନ୍ସର ହାଇଫାଇ ଭର୍ସନ୍। ଦେଖନ୍ତୁ, କ୍ଲୋଜ୍ ହେଇଗଲା, ତାପରେ ଆଉ କେହି ଆସିପାରିବେନି କି ଯାଇପାରିବେନି। ସୋ ମେଟ୍ରୋ ଅଭି ଚଲ ପଡ଼ା ହେ। କେତେ ବଢିଆ ଲାଗୁଛି ମନୁ।
ୱାଓ ବାବୁ, କେତେ ବଢିଆ ଲାଗୁଛି ଲୋ।
ମେଟ୍ରୋ ଫିଲିଙ୍ଗସ୍ ବହୁତ ହି ବଢିଆ।
ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଡ ସାଙ୍ଗ ଥିଲାବେଳେ ଥରେ ହିଁ ଟ୍ରାଭେଲ୍ କରିଥିଲୁ, ସେ ବହୁତ ସାଙ୍ଗଙ୍କ ସହିତ, ତ ସେ ଫିଲିଙ୍ଗସ୍ ଅଲଗା ଥିଲା ଆଣ୍ଡ ଆଜିର ଫିଲିଙ୍ଗସ୍ ଅଲଗା ଅଛି।
ମ୍ୟାରେଜ ପରେ ବଢିଆ ଲାଗୁଛି। ଏବେ ଇନ୍ଦିରାନଗର ଆସିଗଲେ।
ଆମେ ଯେତିକି ଟାଇମ୍ରେ ପହଞ୍ଚି ଯାଇଥାନ୍ତେ, ମାନେ ଏଇଥିରେ ଯିବା ଆଉ ଗୋଟେ 3ଟା ବହୁତ ଟାଇମ୍ ଲାଗିବ ବାଇକ୍ରେ, ନାଇଁ?
ହଁ, ସ୍ୱଳ୍ପ ସାଇଡ୍ କୁଡ଼ି।
ସବୁ ଜାଣିଛ ତମେ, ସ୍ୱଳ୍ପ ସାଇଡ୍ କର।
ଇନ୍ଦିରାନଗର କ୍ରସ୍ କଲେ। Literally Bangalore is beautiful. ସେଥିପାଇଁ ମୁଁ କହେ ବାଙ୍ଗାଲୋର ବହୁତ ହି ସୁନ୍ଦର। ଫାଷ୍ଟ ଫାଷ୍ଟ ମୁଁ ବାଙ୍ଗାଲୋର ଜମା ପସନ୍ଦ କରୁନଥିଲି, କିନ୍ତୁ ମୋନା ଚକ୍କରରେ ପଡ଼ିକି ମୁଁ ବାଙ୍ଗାଲୋରକୁ ଭଲ ପାଇଗଲି। ଆଉ ମାନେ ଦି ଜଣଙ୍କୁ ଭଲ ପାଇଗଲି ଆଉ, ମୋନାକୁ ଆଉ ବାଙ୍ଗାଲୋର। ତ ଆମମାନେ ଆସିଯାଇଛୁ ସେକେଣ୍ଡ ଷ୍ଟେସନ। ଓହ୍ଲେଇକି ଏଠି ପୁଣି ଟ୍ରେନ୍ ଚେଞ୍ଜ କରିବାର ଅଛି। So we have to go, I think, yes, towards Kengeri. This is the station. Line କରିକି ଯିବାକୁ ପଡ଼ିବ।
ಸ್ಕ್ವೇರ್, ಸಂಪಿಗೆ ರಸ್ತೆ, ಮಲ್ಲೇಶ್ವರಂಗೆ ಇಲ್ಲಿ ಇಳೀರಿ.
କେତେ ଗହଳି ଦେଖନ୍ତୁ ଗାଇସ୍, କେମିତି ଲାଗୁଛି
ମନ୍ତ୍ରୀ ସ୍କୋୟାର ସମ୍ପିଗି ରସ୍ତେ।
ସମ୍ପିଗେ।
Bike Baiyappanahalli, Marathahalli, Baiyappanahalli bike and metro. Hi guys, ଆମେ ଆସି ପହଞ୍ଚି ଯାଇଛୁ ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନରେ।
ଏଇଟା ହିଁ ଷ୍ଟେସନଟା, ଆସିଗଲୁ।
ଆକ୍ଚୁଆଲି ଆମର ଆଇଡ଼ିଆ ନଥିଲା, ଆମକୁ ଜଣେ ଅଙ୍କଲ ମିଳିଲେ, ସେ ବହୁତ ହେଲ୍ପିଂ ଥିଲେ, ଆପଣମାନେ ତ ଦେଖିଲେ।
ସେ ଭିଡିଓରେ ଅଛନ୍ତି, ଆମେ କହିଦେବୁ କିଏ ଅଙ୍କଲ।
ମୁଁ କହିଦେବି, ସେଇଠି ଜଣଙ୍କ ସାଙ୍ଗରେ ମୁଁ ବସି କଥା ହେଉଛି ମେଟ୍ରୋରେ, ସେ ପୁରା ଲିଟରାଲି ଆମକୁ ଆଣିକି ରୋଡ଼ ପାଖରେ ଛାଡ଼ିଲେ ଆଉ ବହୁତ ହି ଭଲ ଲାଗିଲା।
ଓକେ, ବହୁତ ହି ବଢିଆ ଲାଗିଲା।
ଏ ଫିଲିଙ୍ଗସ୍ ବହୁତ ହି ଭଲ। ଆପଣମାନେ ସତରେ ଯଦି କିଛି ଭଲ କାମ କରନ୍ତି ନା, ସବୁବେଳେ ଆପଣଙ୍କ ପାଇଁ ଭଗବାନ କାହାକୁ ନା କାହାକୁ ହେଲ୍ପ କରିବା ପାଇଁ ସବୁବେଳେ ପଠେଇଥିବେ। ଏଇ ଥଟ୍ଟା ମୁଁ ଆଜି ଆପଣମାନଙ୍କ ପାଇଁ ଦେଉଛି, ସେୟାର କରୁଛି। ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ଭଗବାନ ଆପଣଙ୍କୁ ହେଲ୍ପ କରିବେ ନିହାତି ଭାବରେ। ଆଉ ଆମେ ତ ଅଲଗା ବାଟରେ ହିଁ ପଳେଇଥାନ୍ତୁ, ଆମେ ଜାଣି ବି ନଥିଲୁ କି ଏଇଠି ଓହ୍ଲେଇବାର ଅଛି। ଆମେ ନେକ୍ସଟ ଷ୍ଟପ୍ରେ ଓହ୍ଲେଇଥାନ୍ତୁ। ଭାଇ କେତେ ବାଟ ଚାଲିବାକୁ ପଡ଼ିଥାନ୍ତା ଆମେ ବି ଜାଣିନୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଏବେ ଏଇଠି ସୁଗର କେନ୍ ଜୁସ୍ ଟିକେ ପିଇଦେବା, ଦେନ୍ ଆଫ୍ଟର that ଆମେ ଯିବା ଇସ୍କନ ଟେମ୍ପଲ୍।
ତ ଆପଣମାନେ ହେଲ୍ପ କରନ୍ତୁ, ଅଲ୍ଟିମେଟଲି ଲୋକମାନେ ହେଲ୍ପ କରିବେ। ଫାର୍ଷ୍ଟ ଯେତେବେଳେ ଏଣ୍ଟ୍ରି କଲେ ଆମେ, ସେଇ କଥାଟା କହ, ସେମାନେ ଆସିକି ଠିଆ ହେଇଥିଲେ।
ହଁ, ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆପଣ ଦେଖିଥିବେ ଭିଡ଼ିଓରେ କି ଫାର୍ଷ୍ଟ ଆମେ ବସିଥିଲୁ, ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇଲି କି ବହୁତ ଗହଳି ହେଇଥିଲା। ଦେନ୍ ଆମେ ଠିଆ ହେଇଗଲୁ, ତ ଭିଡ଼ିଓ କରିପାରିଲୁନି। ତ ଯେତେବେଳେ ଆମେ ବସିଥିଲୁ, କିଛିଟା ମାନେ ଏଜେଡ଼, ଯେମିତିକି ଆମକୁ ଜଣେ ଅଙ୍କଲ ଯିଏ ହେଲ୍ପ କଲେ, ତାଙ୍କର ବି ଏଜ୍ ଅଧିକ, ସିଏ ଆଉ ଦୁଇ ଜଣ ଏମିତି ଅଙ୍କଲ ସବୁ ଏଣ୍ଟ୍ରି କଲେ। ଆମେ ବସିଥିଲୁ ତ ଭଲ ଲାଗେନି ନା, ଆମେ ଅଧିକା ଏଜ୍ର ଲୋକମାନେ ଥାଆନ୍ତି, ସେମାନଙ୍କ ଆଗରେ ଆମେ ବସିବୁ, ସେମାନେ ଠିଆ ହେବେ, ମାନେ this is not fair. ଆମମାନଙ୍କର ଏବେ ବି ଗୋଡ଼ ହାତ କାମ କରୁଛି, ଆମେ ଠିଆ ହେଇପାରିବା। ସେମାନେ ତାଙ୍କୁ ସିଟ୍ ଦେଲୁ ଆଣ୍ଡ ସିଏ ଆରାମସେ ବସିଲେ।
ସିଏ ଅଲ୍ଟିମେଟଲି ଆମକୁ ହେଲ୍ପ କଲେ। ପୁଣି
ମାନେ ଅଲ୍ଟିମେଟଲି ସେ ଜିନିଷଟା ଆମ ପାଖକୁ ହିଁ ଆସିଗଲା, ଆମେ ଠିଆ ହେଇ ହେଇ ଆସିଲୁ।
ଆମେ କିଛି ଭାବିକି କରିନଥିଲୁ।
ଆମେ କିଛି ଭାବିକି କରିନଥିଲୁ, ବଟ୍ ପତା ନାହିଁ ଆପେ ଆପେ ହିଁ ଆମେ ବାସ୍ ପଚାରୁଥିଲୁ କି ଅଙ୍କଲ, यहाँ पे कहाँ पे उतरना है।
ସେଇ ଜିନିଷଟା ହିଁ ପୋର୍ଟ୍ରେ କରିବାକୁ ଚାହୁଁଛୁ କି ଆପଣମାନେ ହେଲ୍ପ କରନ୍ତୁ, ଆପଣମାନେ ଲୋକଙ୍କୁ ହେଲ୍ପ କରନ୍ତୁ, ଅଲ୍ଟିମେଟଲି ଭଗବାନ ଆପଣଙ୍କ ପାଇଁ ଅଛନ୍ତି।
ଆପଣମାନେ ହେଲ୍ପ କରନ୍ତୁ, ଅଲ୍ଟିମେଟଲି ହେଲ୍ପ ଭଗବାନ ଆପଣଙ୍କୁ କରିବେ।
ସେଇଟା ଗୋଟେ ଜୁସ୍ ସପ୍ଟା, ସୁଗର କେନ୍ ସପ୍ଟା।
ଟିକେ ପିଇଦବା। ଆଜି କିଛି ଖାଇବା ହେଇନି ଆମର ବେଶୀ ନା, ଆଜି ଆମେ କିଛି ଖାଇନେ।
ଦେଖନ୍ତୁ କେତେ ବଢିଆ ବଢିଆ ଜିନିଷ ଅଛି। ୱାଓ, ରୋଲେକ୍ସ। ମନେ ଯାଉଛି ସେପଟେ ଦେଖନ୍ତୁ। ସୋ ଆସିକି ଆମେ ପହଞ୍ଚି ଗଲୁ କୋଉଠି?
ISKCON Shri Radhakrishna temple.
Radhakrishna temple. ତ ଆମକୁ 5 ମିନିଟରୁ 10 ମିନିଟ ଲାଗିଲା, ଚାଲିକି ଆସିଲୁ ଆମେ।
କୋଉ ଷ୍ଟେସନରୁ ଆସିଲୁ କହିଦେ।
ଆମେ ଆସିଲୁ ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନରୁ, ଆଉ ଏପଟୁ ଏମିତି ଉଲ୍ଟା ଆସିଲୁ। ଏମିତି ଆସିଲା ବେଳକୁ ଏଇଟା ପଡ଼ିବ। ସେପଟେ ଆମକୁ ଏଣ୍ଟ୍ରି କରିବାର ଅଛି, ସେପଟେ ଆସିଲୁ ଏପଟେ। We are not sure, ଆମେ ଦେଖୁଛୁ କୋଉପଟେ ଏଣ୍ଟ୍ରି।
ଆଉ ଦେଖନ୍ତୁ ଏମିତି ଇସ୍କନ ଏଇ ପାଖରେ ଅଛି ଓରିୟନ ମଲ୍। ତ ଦେଖନ୍ତୁ ଗାଇସ୍, ଏଇଠି ମନୁ ଅଛି ଆଉ ଏଇଠି ମାସ୍କ ୱେରିଂ କମ୍ପଲସରି। ଏପଟେ ଦର୍ଶନ ଦେଖନ୍ତୁ।
ମୁଁ ପିନ୍ଧି ବି ଦେଇଛି ମାସ୍କ। ଆସନ୍ତୁ ଯିବ
That is ISKCON. Wow.
ସେଇଟା।
ତ ଏଇଠି ହଉଛି ଜୋତା ଷ୍ଟାଣ୍ଡ। ଏଇଟା World Trade Center. So it is that ISKCON. Metro ଯାଉଛି ସେପଟେ।
ଦେଖ,
Finally the entrance of ISKCON.
ଆସନ୍ତୁ ଗାଇସ୍।
ଦେଖନ୍ତୁ ଗାଇସ୍, ଆସିଗଲେ ଇସ୍କନ। ଏପଟେ ଅଛି ମଲ୍ ସବୁ। କେତେ ସୁନ୍ଦର ରାଧାକୃଷ୍ଣ ଟେମ୍ପଲ, ବହୁତ ସୁନ୍ଦର ହେଇଛି ଗାଇସ୍। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଇସ୍କନ ଟେମ୍ପଲ
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି, ମାନେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
ଫାର୍ଷ୍ଟ ଟାଇମ୍ ନା ତୋର? ଫାର୍ଷ୍ଟ ଟାଇମ୍ ନା?
ହଁ, ଏତେ ବଢିଆ ଲାଗୁଛି ଏଠି, ପୁରା ଫାଇନ୍ ବାଲା ଫିଲିଙ୍ଗସ୍। ତ ଗାଇସ୍ ଚାଲନ୍ତୁ, ବାଏ ଗାଇସ୍।
ଆମେ ନା ସେ ଯୋଉ କହନ୍ତିନି, ଆମେ ଯୋଉ ଭିତରକୁ ଯାଇଥିଲୁ, ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ହରେ କୃଷ୍ଣ ହରେ ରାମ।
ହଁ, ସେଟା ହଁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଦିସ୍ ମନ୍ତ୍ର। ତ ସେଟା ଉଚ୍ଚାରଣ କରିକି ଆମେ ଗଲୁ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ହି ବଢ଼ିଆ ଲାଗିଲା ସେ ଫିଲିଙ୍ଗସ୍। ଏବେ ମାନେ
ମ୍ୟାରେଜ ପରେ ଏମିତି ବଡ଼ ଠାକୁର ପାଖକୁ ଗଲା ଫାର୍ଷ୍ଟ ଫିଲିଙ୍ଗସ୍ ନା।
ଚାଲନ୍ତୁ ଯିବା, ବାଇ ଗାଇସ୍।
ଆଣ୍ଡ ସନ୍ଧ୍ୟା ବି
ଦେଖନ୍ତୁ କେତେ ସୁନ୍ଦର ଟେମ୍ପଲ। ଏଇଠି ମନୁ ଯାଉଛି ଚାଲି ଚାଲି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର।
ସ୍ୱପ୍ନ କାମ
ଏଇଟା ଗୋଲ୍ଡ ପ୍ଲେଟେଡ ରେ ହେଇଛି ମନୁ।
କମେଇଲେ ଟିକେ କହିବୁ ମାନେ ଘରେ।
ଏଇଠୁ ଲଡୁ ଆଣିଦେଲା ମନୁ, ମତିଚୁର ଲଡୁ ଏଇଟା।
ଚାଲନ୍ତୁ ଖାଇବା।
ବାବୁ, ଆ ଯିବା ହ୍ୟାଣ୍ଡିକ୍ରାଫ୍ଟ ଦେଖିବା।
ଦେଖେ,
ୱାଓ
ଗୋପାଳ ଝୁଲୁଛନ୍ତି।
ୱାଓ, କ'ଣ ଚାଲିଛି ଗେଫା?
ଦହିବରା। ୟା ପୂର୍ବରୁ ଖାଇଦେଲୁ କ'ଣ କଲ୍।
ଏଇଟା ଦେଖନ୍ତୁ, ଏଇଟା ଖାଇବା ପ୍ଲେସଟା କେତେ ବଡ଼ ଖାଇବା ପ୍ଲେସ୍।
ବହୁତ ବଡ଼, ଲୋକ ସବୁ ସାଇଡରେ ଠିଆ ହେଇ ଖାଉଛନ୍ତି।
ସବୁ ଲୋକ ଯୋଉମାନେ ସବୁ ଡୋନେଟ୍ କରିଛନ୍ତି, ତା ନାଁ ସବୁ ଖୋଦେଇ ହେଇକି ଲେଖା ହେଇଛି।
ଆମେ ଖାଇଦେଲୁ ଫାଷ୍ଟ ସେପଟୁ, ଆମକୁ ଲାଗିଲା କି ଆଉ ନାହିଁ।
କହ, ଏକ୍ସପିରିଏନ୍ସ କେମିତି ଥିଲା କହ।
ବହୁତ ବଢ଼ିଆ। ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମନ୍ଦିର ଆସିଲି। ବଢ଼ିଆ, ବହୁତ ଭଲ ଫିଲିଙ୍ଗସ୍। ଏବେ ଜଲ୍ଦି ଜଲ୍ଦି ଖାଇବା, ତାପରେ ମୁଁ ବହୁତ କିଛି କହିବି। ଆଣ୍ଡ ଆମକୁ ମେଟ୍ରୋରେ ପୁଣି ରିଟର୍ନ ବି କରିବାର ଅଛି, ପୁଣି ବାଇକ୍ ନେଇକି ଘରକୁ ବି ଯିବାର ଅଛି।
ହଁ,
And we are getting late. ଆଉ ମିଠା ବି ଆଣିଛୁ, ଦେଖନ୍ତୁ ଦେଖନ୍ତୁ।
ଆମକୁ ଓରିଅନ ବି ଯିବାର ଅଛି, ଲେଟ୍ ହେଇଯିବ ନା।
ଓଜନ ମୁଁ ଯିବିନି, ଗୋଡ଼ ବହୁତ ପେନ୍ ହେଉଛି, ମୁଁ ଯାଇପାରିବିନି, ବିଲକୁଲ ଚାଲିପାରିବିନି।
ଏଇଟା ଓରିଅନ।
ମୁଁ ଆଉ ଦିନେ ଆସିବି। ଓକେ ଗାଇସ୍, ଚାଲନ୍ତୁ।
ମାନେ ୟାର ଫିଲିଂ ଶବ୍ଦରେ କହିହବନି, ଏତେ ସୁନ୍ଦର। ବାବୁ, କହିପାରିବୁ ଶବ୍ଦରେ?
ନା, କହିପାରିବିନି।
ଏଇଠି ଗୋଟେ ସରୋବର ଅଛି ଛୋଟ ବାଲା। କଣ କହିବି, ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ସୋ ଦେଖନ୍ତୁ, ୱେଟ୍ କରିଛି
ରିଟର୍ନ କରିବୁ, ବହୁତ ଟାୟାର୍ଡ ଏକ୍ସଟ୍ରିମ୍, ମୋର ଗୋଡ଼ ବହୁତ ପେନ୍ ହେଉଛି।
DDLJ ବାଲା ମୋ ସହିତ ଯିବ।
ହଁ,
DDLJ ବାଲା ଯୋଉ ଟ୍ରେନ୍ ବାଲା ସିନ୍, ତୁଝେ ଦେଖା ତ ଇଏ ଜାନା ସନମ।
ଏଇଟା ମେଟ୍ରୋ ବାଲା।
ବଟ୍ ସେଇଥିରେ କଣ ହେଇଥିଲା, ଝିଅ ଆଗେ ପଳେଇ, ଝିଅ ଦୌଡ଼ି ଦୌଡ଼ି ଆସିଥିଲା। ଏଇଥିରେ ଝିଅ ଆଗେ ପଳେଇ ଆସିକି ୱେଟ୍ କରିଛନ୍ତି। ଯାହା ଆଉ ଯେମିତି। ଆଉ କଣ କହ?
ନା ବାବୁ, ମୋ ଦେହ ଭଲ ଲାଗୁନି, ଯିବା।
ଇଏ ଆଉ ଚାଲି ପାରୁନି, ତା ଗୋଡ଼ ଦେଖନ୍ତୁ, ତା ଗୋଡ଼ ଯାଇଛି ପୁରା କହୁଛି। Bye guys.